ଜବତ ହେଲା ଦୁଇ ହାତୀ ଦାନ୍ତ। ଜଙ୍ଗଲ ବିଭାଗ ଦ୍ୱାରା ଜବତ କରାଯାଇଛି ଏହି ହାତୀ ଦାନ୍ତକୁ, ଯେଉଁଥିରେ ଜଣକୁ ଗିରଫ କରିଛି ବନ ବିଭାଗ। ଆନନ୍ଦପୁର ଜଙ୍ଗଲ ବିଭାଗ ପକ୍ଷରୁ 20 ନମ୍ବର ଜାତୀୟ ରାଜପଥ ବୀର ଗୋବିନ୍ଦପୁର ତ୍ରିରଙ୍ଗା ଢାବା ନିକଟରେ ଚଢ଼ାଉ କରାଯାଇ ବାହାରକୁ ଚାଲାଣ ହୋଇଥିବା ଦୁଇଟି ଚୋରା ହାତୀଦାନ୍ତକୁ ଜବତ କରାଯାଇଛି। ଏହା ସହିତ ଚୋରା ହାତୀଦାନ୍ତ ଚାଲାଣ ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ତେବେ ଜବତ ହାତୀଦାନ୍ତ ଦୁଇଟିର ଓଜନ ପାଖାପାଖି 1 କିଲୋ ହେବ ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ ପାଇଥିବା ବେଳେ ଏହାର ମୂଲ୍ୟ ଆକଳନ ପାଇଁ ଜଙ୍ଗଲ ବିଭାଗ ଅସମର୍ଥ ଥିବା କହିଛନ୍ତି। ତେବେ ଏହି ଚୋରା ହାତୀଦାନ୍ତ ଘଟଣାରେ ଯେଉଁ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେ ହେଉଛନ୍ତି ସୁଦାମ ମାଙ୍ଗିଟିଆ। ତେବେ ଏହି ଘଟଣାରେ ଜଙ୍ଗଲ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି ଏବଂ ଏଥିରେ ଚୋରା ହାତୀଦାନ୍ତ ରାକେଟ ଥିବା ବି ସନ୍ଦେହ କରାଯାଉଛି, ଯାହାକୁ ନେଇ ଅଧିକ ତଦନ୍ତ ଚାଲିଛି। ତେବେ ଏହି ହାତୀଦାନ୍ତ ଚୋରା ଚାଲାଣରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାକୁ ଏବେ ଖୋଜୁଛି ବନ ବିଭାଗ। ଘସିପୁରା ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।